ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ଆଉ ଆଜ୍ ଟିକେ ମୋତେ ଭଲ୍ ଲାଗଲା। ଭଲ୍ ଲାଗଲା ମାନେ କାଣା, ଟିକେ ଫ୍ରେଶ୍ ହେଇକରି ଗାଧନି। ବହୁତ ଦିନ ପରେ, ୧୫ ଦିନ ବାଦ ଗାଧୁଥିନି, ବାକି ଟିକେ ବେଙ୍ଗ ନ ଧୁଇ ହଉଥିଲି ଆଉ ଗୋଡ଼ ହାତ ଟିକେ ଧୁଇ ହଉଥିଲି। ଜାନୁଛନ୍ ତ ଆପଣମାନେ, ଯେନ୍ତା ହେଲେ ବି ଥଣ୍ଡା ଥୁଣ୍ଡି ଏସବୁ ଜିନିଷ୍ ବୋଲିକରି ଟିକେ କମ୍ ଗାଧୁଥିଲି। ଆଜ୍ ଯେନ୍ଟାକି ଟିକେ ଭଲ୍ ଭାବେ ଗାଧନି, ମୋତେ ଟିକେ ଭଲ୍ ଲାଗୁଛେ। ତ ଆଜି ଭାବିଲି ଟିକେ ଭିଡ଼ିଓ ଟିକେ ସୁଟ୍ କରସି। ଆଉ ବହୁତ ଦିନ ପରେ ତ ଭିଡ଼ିଓ ସୁଟ୍ କରୁଛେଁ, କାଁ ହେଲେ କି ସବୁଦିନ ଦେବାର୍ ଲାଗି ମୁଇଁ ଚେଷ୍ଟା କରସି ବ୍ଲଗ୍। ବାକି ଇହାଦେ ତ ଟିକେ ପ୍ରୋବ୍ଲେମ୍ ହେବା, ଯେନ୍ତା ହେଲେ ବି ବ୍ଲଗ୍ ଦେବାର୍ ଲାଗି। ଦୁଇ ଦୁଇଟା ଛୁଆକେ ସଙ୍କିଲବାର୍ଟା ବି ମହା ମୁସ୍କିଲ୍ ଏ। ମୋର୍ ମା କାହିଁ ଆସିଛେ ଯେ କିନି ଟିକେ ବନି ଯାଉଛେ ନ, ଯାହା ବି ଅଛେ। ଆଉ ସବୁ କାମ୍ ଧାମ୍ ତ ତାମାନେ ହିଁ କରୁଛେ। ଆଉ ମୁଇଁ ଟିକେ ଟିକେ ଜଷ୍ଟ କରି ବସଲି ନ। ଏଇଟା ୨-୩ ଦିନ ହେଲାନ ଟିକେ ଟିକେ ଯେନ୍ଟାକି ଓଜନ ଉଜନା କାମଟା ନି କରବାର୍। ତ ଇ ବାବୁର୍ ଟାଇମ୍ ନ କିନି, ବାବୁ ହେଲା ଟାଇମ୍ରେ ଟିକେ ଇଟା ଥିନି, ଟିକେ ବହୁତ ଟିକେ ଦୁର୍ବଳ ଥିଲି। ଆଉ ଇହାଦେ ଟିକେ ଭଲ୍ ଅଛେଁ। ତ ଯେନ୍ଟା ବି ପାରୁଛେଁ ଟିକେ ଟିକେ କରିଦଉଛେଁ। ଏକ୍ଲା ହେଲେ ସେ କରିପାରବା କେଁ? ଆଉ ମୋର୍ ମା ତ ପଲେଇ ଗଲେ କେନ୍ତା ଲାଗ୍ବା ଯେ ମତେ କି ଜାନି କହନିନ। ଯେନ୍ତା ଲାଗୁଛେ ସୋର୍ କଲେ ଯେ ବହୁତ ହିଁ ଖରାପ ଲାଗୁଛେ। ଯେନ୍ତା ହେଲେ ବି ଝିର୍ ଦୁଃଖଟା ମା ହିଁ ବୁଝ୍ସି। ତ ସେନ୍ତା ଭଗବାନ ବି ମତେ କିନି ଝିଅଟେ ଦେଇଛନ୍, ବହୁତ ବଢ଼ିଆ। ଆମେ ବହୁତ ଖୁସିରେ ଅଛୁଁ। ଦେଖୁନ୍, ଆମର୍ ନିନି କିନି ଶୁଇଛେ ସିଆଡ଼େ। ଆଉ ଇନ ମୁଇଁ ଗାଧି ସାରିଲା ପରେ କିନି ଏଇଟା ମେକଅପ୍ ଟିକେ ହେଇଯାଉଛେଁ, ଟିକେ ଭଲ୍ ଲାଗ୍ବା କହିକରି। ଆଉ ସିଆଡ଼େ ମୋର୍ ମା ଗାଧୁଛେ। ମତେ ଆଗ ଗାଧି ଦେ, ତୁଇ ବହୁତ ଟାଇମ୍ କରସୁ ବଏଲା ବେଲେ ମୁଇଁ ଗାଧି ଦେଲି। ଆଜ୍ଞାକେ ଆଉ ବାବୁକେ ବଟାଲି କି ସାଙ୍ଗେ ସାଙ୍ଗେ ଗାଧି ଦେଲି ନ, ନି ଯାଇଥାଇ ତାର୍ ଆଉ ଗାଧୁଥିଲି। ଆଉ ଏଇଟା ଗାଧି ଗୁଧା କରି ସିଆଡ଼େ କପଡ଼ା ଲତା ସବୁ ସେ ମୋର୍ ମା କାଚୁଛେ। ଆଉ ଇନ ମୁଇଁ ରାପି କୁରି ଟିକେ ହେଇ ଦଉଛେଁ। ଆଉ ଆମର୍ ନିନି କିନି ସବୁବେଲେ ଶୁଇଛେ ନ, ସବୁବେଲେ ଶୁଇଥିସନ୍ ନ କେଁ ଯେ ଆପଣମାନେ ଟିକେ କମେଣ୍ଟ କରି କରି କହିବେ। ବାବୁଟା ବହୁତ ଦିନ ହେଲାନ ମୁଇଁ ଟିକେ ସୋର୍ ନି କରବାର୍, ବାକି ଛୋଟ୍ ଥିଲେ ଶୁଇସନ୍ ବାଗି ଲାଗୁଛେ। ତ ଏଇଟା ନିନିକେ ଟିକେ ମୁଇଁ ରାପି ରୁପା ହେଲି ଆଉ ଟିକେ ଦେଖୁଛେଁ। ଆଜ୍ ପୁରା ୧୫ ଦିନ ବାଦ ଯାକି ଭଲ୍ସେ ଟିକେ ଗାଧଲି, ହେ ଲାଗଲା, ଜୀବନକେ ଶାନ୍ତି ଲାଗଲା ବୁଆ, ଯେନ୍ତା ଲାଗୁଥିଲା ଯେ ନି କହୁନ। ତାପରେ କିନି ଏଇଟା ମୋର୍ ମା କପଡ଼ା ଲତା କାଚି ସାରିଲା କି ମୁଇଁ ଦେ ଶୁଖେଇଦେମି ହେଲେ ବଏଲି। ଆଉ ଏକ୍ଲା ହେଲେ କେତେ କର୍ବା ବାଗି ଲାଗ୍ସି, ଭଲ୍ ହିଁ ନି ଲାଗେ। ମା'କେ ବି ତ ଝି ଗୁଟେ ହେଇକରି କେତେ ହେଲେ ଭଲ୍ ଲାଗ୍ବା, ସେ କାମ୍ କରୁଥିବା ସବୁବେଲେ ବେଲେ ମତେ ବି ଟିକେ ଖରାପ୍ ଲାଗ୍ସି। ଥେଇ ଦେ, ତୁଇ ନି ପାରୁ ବୋଲୁଥିଲା ବି। ଆଉ ଇଟା ଦେଖୁନ୍, ତାମାନେ ବି ଆସିଯାଇଛେ। ଆଉ ବଡ଼୍ ବଡ଼୍ଟା ତୁଇ ନି ପାରୁ, ଥେଇ ଦେ, ଓଜନ୍ ଜିନିଷ୍ ନି ଧର୍ ବୋଲିକରି। ତ ଫେର୍ ବି ମୁଇଁ କିନି ଥେଇ ଦେ ଗୋ, କର୍ମି ନ ବଏଲି। ଆଉ ଏଇଟା ଦେଖୁନ୍, ସବୁ ସୁଖାସୁଖି କରିଛେଁ। ଆଉ କିନି ଆମର୍ ନିନି ହେଲା ଦିନୁ ୧୫ ଦିନ ହେଲାନ ପୁରା ବାଦଲ ବାଦଲ ହିଁ ପା, କପଡ଼ା ଲତା ହିଁ ନି ଶୁଖବାର୍ ପୁରା। ଏଇଟା ଗୁଟେ ମୁସ୍କିଲ୍, ଅଷାଢ଼ ମାସ ହେଇଯାଇଛେ, କପଡ଼ା ଲତା ଶୁଖବାଟା ବହୁତ ପ୍ରୋବ୍ଲେମ୍ ଏ। ତାର୍ ପାଟ ମାନେ ତ ବହୁତ ସାରା ଅଛେ, ସବୁବେଲେ କାଚବାର୍ କେ ଲାଗୁଛେ। ପାଟ ମାନେ ପନ୍ତରା ଜାନି ପାରୁଥିବେ ଆପଣମାନେ। ଆଉ ଅଧା କିନି କାଲିରଟା ଏଇଟା ଶୁଖା ହେଇଛେ, ସେଟା ନୁହେଁ ଶୁଖେତାଲ୍ ବେଲେ ଖରା ଟିକେ ଟିକେ ଜଷ୍ଟ ଦେଖେଇଛେ ବେଲେ କିନି ଏଇଟା ମୁଇଁ ଦେଇ ଦେଇଛେଁ କାଲିରର୍ କପଡ଼ା ଲତା ବି ଆଉ ଆଜିରଟା ବି। ଆଉ ଦେଖୁନ୍, ବହୁତ ସାରା କପଡ଼ା ଲତା କାଚିଲା ହେଇଛେ ବେଲେ ଏଇଟା ସବୁ ଶୁଖା ଶୁଖି ଟିକେ କରିଦଉଛେଁ। ଆଉ ହେନ୍ତା ହିଁ ଖରାପ ନି ଲାଗ୍ବା, ଭଲ୍ ହେଇଗଲିନ। ଆଉ ଦିନାଦୁ ଭିତରେ ଭଲ୍ ହେଇଯିମି ବାଗି ଲାଗ୍ସି। ଫେର୍ ବି ଡରଟା ଆଉ ଯାଇଛେ କେଁ, ତ ହେନ୍ତା ଏ। ଆଉ ଆମର୍ ନିନିକେ କିନି ଆଜି ପୁରା ୧୫ ଦିନ ହେଲା ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ ବେଲେ କିନି ସେ ଡୁକ୍ ଡୁକ୍ ଦେଖୁଛେ। ସବୁବେଲେ ସେ ଶୁଇଛେ ନ, ଇହାଦେ ଇଟା କେନ୍ତା କରି ଟିକେ ଦେଖୁଛେ ଯେ। ଏଇଟା ସବୁ ଶୁଖେଇ ଶୁଖା ଦେମି। ଆଉ ଯେନ୍ଟା ବି ହଉଛେ ଟିକେ ମିକେ ମୋର୍ ବୁତେ ହେବା, ସେଟା କର୍ମି। ତ ଏଇଟା କିନି ଶୁଖ୍ଲାଟା ମାନେ ସବୁ ଫେର୍ ମୁଇଁ ଉଲି ଦଉଛେଁ, ଜାଗା ହିଁ ନି ହେବାର୍। ଦେଖୁନ୍, ସିଆଡ଼େ ଫେର୍ କେତେ ଶୁଖୁଥିଲା, କ୍ୟାମେରା ହିଆଡ଼େ ଟିକେ ନି ନେଇନ ବେଲେ ନି ଦିଶବାର୍। ବହୁତ ସାରା ପୁରା କପଡ଼ା ଲତା ତିନ୍ ବୁଲ୍ ଚାର୍ ବୁଲ୍ କାଚୁଛେ। ଟିକେ ନିନି ତାର୍ ମାନେ ଏଇଟା କରିଦେଲେ କି ଟିକେ ମଇଲା ରହିଲେ କି ସାଙ୍ଗେ ସାଙ୍ଗେ କାଚି ଦଉଛେ ନ ମୋର୍ ମା। ଏଇଟା କପଡ଼ା ଲତାକେ ଶୁଖେଇ ଦେଇ ସାରିଲି। ଆଉ ଇନ ଦାଏଲ୍ ଟିକେ ବସେଇ ଦେଇଛେଁ ଇଣ୍ଡକ୍ସନ୍ରେ, ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ ବି ଖେଇ ଖେଇକିନି ପୁରା ବୋର୍ ଲାଗୁଛେ। ଆଉ ଅଲଗା ଦାଏଲ୍ ତ ଖେଇ ନି ବନେ, ଖାଇଲେ ବି ଚଲ୍ବା ଟିକେ ଟିକେ ଯେ, କିଛି ନି ହୁଏ। ତାପରେ ଏଇଟା ମୁଇଁ ତେଲ୍ ପକେଇ କରି ହେଟା ଟିକେ କରିଦେସି ବୋଲଛେଁ। ତାମାନେ କେତେ କର୍ବା, ଭାତ୍କେ କରବୁ ନ ମା ବୋଇଲି।
ଆଉ ଏଇଟା ମୁଇଁ ତୁନ୍ ତରକାରୀକେ ସବୁ ରନ୍ଧା ବଢ଼ା ଟିକେ କରିଦଉଛେଁ। ମୋର୍ ଲାଗି ଇଟା ଜହ୍ନି ସନ୍ତଲା କରିଛେଁ, ଯେନ୍ଟାକି ଲେସୁନ୍ ଟିକେ ଆଉ ମିର୍ଚା ଗୁଟେ ଆଉ ସୁର୍ଷୋ ଟିକେ ଦେଇକରି। ମୋର୍ ପୁରା ଫେଭରାଇଟ୍ ବି ଏ, ଆଉ ଇହାଦେ ଖାଉଛେଁ ବି। ଆଉ ମିର୍ଚା ମସଲା ଟିକେ ଜହ ବେଶୀ ନୁହେଁ ଖାଏଁ ତେଲ୍। ଖାଏମି ସବୁ ଟିକେ ଟିକେ, ମୁଇଁ ପଥି ହିସାବେ ତ ନି ରହେଁ। ଆଉ ନି ଖାଏଲେ ବି ସେ ଛୁଆ କେନ୍ ଆଡ଼ୁ ଭିଟାମିନ୍ ପାଏବା? ହେନ୍ତା ଏ, ସବୁ ଜିନିଷ୍ ଟିକେ ଟିକେ ଖାଏଲେ ଯାଇକି ବି ପସନ୍ଦ ଛୁଆମାନେ। ଆଉ ନି ଖାଏବେ ମୂଲରୁ ଯଦି ପଥି ହିସାବେ ରହିବେ ବେଲେ କିନି ସେ ଛୁଆ ବି କିନି ସେ ପଚି ନି ପାରେନ ପଛେ। ତ ଏଇଟା ମୁଇଁ ସନ୍ତଲା ଟିକେ କରିଦଉଛେଁ, ଜହ୍ନି ସନ୍ତଲା। ତାପରେ ଆଜ୍ଞାଙ୍କର୍ ଲାଗି, ବାବୁ ଲାଗି ଫେର୍ କାଣା କାଣା ରାନ୍ଧ୍ମି। ଦାଏଲ୍ ଆଉ ଜହ୍ନି ହେଇଗଲାନ। ଆଉ ତାପରେ ବରି ପତାଲି ଟିକେ କରିଦେମି ବୋଲଛେଁ। ବରିକେ କିନି ମତେ ଟିକେ ଭଲ୍ ନି ଲାଗେ, ବାକି କିନି ଏନ୍ତା ଖାଏସନ୍ ଇ ଟାଇମ୍ରେ, ଛୁଆ ପିଲା ହେଲା ଟାଇମ୍ରେ ବରି ଫୁଡ଼ା ବୋଲିକରି ଗୁଟେ ସୋରିଷ୍ ଟିକେ ଜଷ୍ଟ ତେଲେ ଦେଇକରି ଏଇଟା କରସନ୍, ଭାଜସନ୍, ଆଉ ଯେନ୍ ପାଏନ୍ ଦେଇକରି ଇଟା କରସନ୍। ମୁଇଁ ଟିକେ ନି ବୁଝେଁ, ମତେ ଟିକେ ଭଲ୍ ନି ଲାଗେ ବେଲେ ତାକର୍ ଲାଗି ଇଟା କରିଦଉଛେଁ ଟିକେ ବାଗିନ। ମୋର୍ ମା ବି ନି ଖାଏ ବରି ପତାଲି, ମୁଇଁ ନି ଖାଏଁ ବେଲା ବେଲେ ଦୁଇ ବାପ୍ ପୁଅର୍ ଲାଗି ଟିକେ କରିଦଉଛେଁ। ଇଟା ବରିକେ ଭାଜିଦେମି ଆଉ ପତାଲି ଗୁଟେ ଦେଇକରି ଏନ୍ତା କରି କରିଦେମି ଟିକେ ଚୋପକୋ ଚୋପକୋ କରି କରି ଆର୍ ରାନ୍ଧିଦେମି। ଏନ୍ତା ଠିଆଡ଼େ ଠିଆଡ଼େ ରନ୍ଧା ବଢ଼ାଟା ସବୁ କରୁଛେଁ ନ, ରନ୍ଧା ବଢ଼ା ଖାଲି କରୁଛେଁ, ଆଉ ବାକିଟା ତ ନି କରବାର୍। ଆଉ ନି ବି କରିଦେବାର୍। ମୋର୍ ମା ନି କର୍, ନି କର୍ ବୋଲଛେ, ମୁଇଁ କାଁ କରବାର୍କେ ଆଇଛେଁ ବୋଲୁଛେ ସେ। ଆଉ ଯେନ୍ତା ହେଲେ ବି ଭଲ୍ ନି ଲାଗେ ନି କେଁ, ହେନ୍ତା ହେ ମା'କେ ଆଉ ଭଲ୍ ଲାଗ୍ବା କେଁ? ବେଲେ ସେଇଟା ଚାଉଲ୍ ଚୁଲା ହେଆଡ଼େ ବାଛୁଛେ ମୋର୍ ମା, ଆଉ ମୁଇଁ ଇଆଡ଼େ ରନ୍ଧା ରୁନ୍ଧି ସାରି ଦଉଛେଁ। ଆଜ୍ କିନି ବହୁତ ଜଲ୍ଦି ଟିକେ ସାରି ଦଉଛେଁ। ଜଲ୍ଦି ଗାଧି ଦେଲୁ। ମୁଇଁ ନି 9:15 ତକ୍, ହଁ, 9:10 ତକ୍ ସାରି ଦେଇଥିଲି ନ ଗାଧି। ବେଲେ ରାନ୍ଧି ରୁନ୍ଧା ଦେସି ବୋଇଲି, ଆଉ ଲାଇନ୍ ଥିଲା ବେଲେ ଇଣ୍ଡକ୍ସନ୍ରେ କରିଦେସି ଦାଏଲ୍ ଦୁଲା ହେଲେ ଟିକେ ବୋଇଲି। ଆଉ ଏଇଟା ଉସରେଇ ଦଉଛେଁ ଜଲ୍ଦି। ବଢ଼େ ପୁର୍ନୁ ରାନ୍ଧିଦେଲେ ଫେର୍ ଛୁଆ ଦେଖ, କାଣା ଦେଖ, କେତେବେଲେ କାନ୍ଦବା, କେତେବେଲେ ତାହାକେ ଖୁଆବ, ଯେନ୍ତା ହେଲେ ବି ଟିକେ ବିଜି ରହେବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ମୁଇଁ ପତାଲି ମାତ୍ର ଗୁଟେ ନ ନେଇଛେଁ, ଯେହେତୁ ଦୁଇ ବାପୁ ଖାଲି ଖାଏବେ, ଆଉ ଆମେ ତ ନି ଖାଉଁ। ଟିକେ ଦାଏଲ୍ ତ କରିଛେଁ ବେଲେ ଏଇଟା ଟିକେ ଝୋଲ୍ ଝୋଲ୍ କରିଦେମି। ଆଜି ତୁନ୍ ଶାଗ୍ ବି ନି ଥାଇ, ସରିଯାଇଛେ। ବେଲବୁଡ଼େ ଆନବେ ବାଗି ଲାଗୁଛେ, ସ୍କୁଲ୍ ଯାଇଛନ୍, ସ୍କୁଲ୍ନୁ ଫିର୍ଲା ବେଲେ। ତ କାଣା ରାନ୍ଧ୍ମି, କାଣା ରାନ୍ଧ୍ମି ଭାବ୍ଲି, ଆଉ ଏଟା ବରି ଝୋଲ୍ କରିଦଉଛେଁ, ବରି ପତାଲି ଝୋଲ୍। ଆଉ ଜହ୍ନି ଭଜା କିନି ନି ଖାନ୍ ଦୁଇ ବାପ୍ ପୁଅ, ତ ସେଥିର୍ଲାଗି ମୁଇଁ ଆଉ ମୋର୍ ମା କରି ଟିକେ ଟିକେ ଖାଏମୁ ନ। ଆଉ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗେ ତ ଲାଇକ୍ଟେ ଜରୁର କରିବେ। ଲାଇକ୍ କରବାରଟା ବିଲକୁଲ ନି ଭୁଲବେ। ଲାଇକ୍ ଗୁଟେ ଗୁଟେ କରିଦେବେ, ଯେନ୍ଥିର୍ଲାଗି କି ଟିକେ ମନ୍ ଟିକେ ଖୁସ୍ ଲାଗ୍ସି ଭିଡ଼ିଓ ଦେବାର୍କେ ବି। ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ଦେଖୁନ୍, ମୋର୍ ବରି ଝୋଲ୍ ହେଇଯାଉଛେ ନ, ପାଏନ୍ ଦେଇଦେଲିନ, ସବୁ ହେଲା କି ହେଟା ତ ପୁରା ସହଜରେ ହେଇଯାଏସି। ତ ଭିଡ଼ିଓ ମୁଇଁ ଇଟା ଟିକେ କରିଦେଇଛେଁ। ଆଉ ବାବୁ ଆଉ କିନି ନିନି କରି ଇଟା ଖେଲୁଛନ୍, ଡୁକ୍ ଡୁକ୍ ଦେଖୁଛେ ଆମର୍ ନିନି, ତାର୍ ଦାଦା ସାଙ୍ଗେ ଖେଲୁଛେ। ଆଉ ଏଇଟା ଧନିଆ ପତର୍ ଟିକେ ଦେଇ ଦଉଛେଁ। ଶୁଇଛୁ ନ ବନି, ଶୁଇଛୁ ନ ବୋଲିକରି ସେ ସବୁବେଲେ କହୁଛେ ନ। ଆଉ ସତେ ବି ସେ ଛୁଆଟାକ ଆମର୍ ନିନି କିନି ସବୁବେଲେ ଶୁଇଛେ ନ। ଆମର୍ ଲାଗି ତ ଲକି ଏ ଆମର୍ ନିନିଟା, ସବୁ ପୁରା ଠିକ୍ ଠାକ୍ରେ ସବୁ ଚଲୁଛେ ହେନ୍ତା ଏ। ବାବୁର୍ ବେଲେ ତ କାଣା କହେମି ହେଟା ଆଉ ହେନ୍ତା ଏ। ବାବୁର୍ ବେଲେ ବହୁତ ଇଟା ହେଇଯାଇଥିନି ବି, ଆଉ କେହି ବି ନି ଥାଇ କିଏ କାଣା କରବାର୍ କେ। ତାପରେ କିନି ଆଉ ମୁଇଁ ଭିଡ଼ିଓ ସୁଟ୍ ନି କରିନ, ସିଧା ଏଇଟା ବେଲବୁଡ଼ା ଟାଇମ୍ରେ ବର୍ଷା ଦେଖୁନ୍। 4, 4:30 ହେଲା କିନି ବହୁତ ଜୋର୍ ଇଟା ବର୍ଷା ହେଲା। ଆଜ୍ଞା ଆଉ ବାବୁ କରି ସ୍କୁଲ୍ନୁ ନୁହେଁ ଆସନ୍ତେ, କେତେବେଲେ ଆସ୍ବେ କାଣା ଯେ କି ଜାନେ। ଆମର୍ ନିନିଟା ଟିକେ ସାଉଣ୍ଡ ହଉଥିବା, ଉଇଁ ଆଁ କରୁଛେ। ସେ 15 ଦିନ ହଉଛେ ପୁରା ଲେହେଟି ଦଉଛେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ ଜରୁର କରିବେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ଲାଗି ରହିଲି। ଜୁହାର, ଜୟ ମା ସମଲେଇ।